ଅନ୍ନଦା ପ୍ରସାଦ ରାୟଙ୍କ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ। କଟକର ବିଶିଷ୍ଟ ସାରସ୍ୱତ ସାଧକ, ପ୍ରବୀଣ ରାଜନୀତିଜ୍ଞ ତଥା ଆଧ୍ୟାତ୍ମିକ ପୁରୁଷ ଅନ୍ନଦା ପ୍ରସାଦ ରାୟଙ୍କ ଦଶମ ବାର୍ଷିକ ପୁଣ୍ୟତିଥି ଉପଲକ୍ଷେ ବଙ୍ଗାଳୀ ସାହିସ୍ଥିତ ଶତାୟୁ ଅନୁଷ୍ଠାନ ରାମକୃଷ୍ଣ କୁଟୀରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ରାୟଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ, ନେତୃତ୍ୱ ଓ ଅବଦାନ ଉପରେ ଆଲୋକପାତ କରିଥିଲେ। ସେ ପ୍ରଗତିବାଦୀ ଚିନ୍ତାଧାରାର ପ୍ରତୀକ ଥିଲେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ସିଏମ୍ସି ମେୟର ଶୋଭା ସିଂ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ବିଶିଷ୍ଟ କଥାକାର ତରୁଣ କୁମାର ମିଶ୍ର, ଇସ୍କଫର ରାଷ୍ଟ୍ରୀୟ ସମ୍ପାଦକ ବିଜୟ କୁମାର ପଢ଼ିଆରୀ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଓଡ଼ିଶା ପ୍ରତିଭା ପୂଜା ସଂସଦ ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାରେ ଅବସରପ୍ରାପ୍ତ ଲୋକପାଳ ନ୍ୟାୟମୂର୍ତ୍ତି ପ୍ରଦୀପ କୁମାର ମହାନ୍ତି, ଗୋକୁଳାନନ୍ଦ ପଟ୍ଟନାୟକ, ଆଦିତ୍ୟ ପ୍ରତାପ ଧଳ, ଇଞ୍ଜିନିୟର କେ କେ ଦାସବର୍ମା, ରାଜୀବ ଲୋଚନ ଷଡ଼ଙ୍ଗୀ, ଡକ୍ଟର ବିଶ୍ୱଜିତ ଘୋଷ, ସୌମ୍ୟକାନ୍ତ ସାମନ୍ତରାୟ, ଲକ୍ଷ୍ମୀନାରାୟଣ ଦାସ, ଭୁବନାନନ୍ଦ ମହାନ୍ତି, ଅରବିନ୍ଦ ରାଉତରାୟ, ପ୍ରମିଳା ଦାସ ବର୍ମା ପ୍ରମୁଖ ସ୍ୱର୍ଗତ ରାୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାଂସଦର ସଭାପତି ଡକ୍ଟର ସତ୍ୟ ରାୟ ଏଥିରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଦିଲ୍ଲୀପ କୁମାର ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ତତ୍ତ୍ୱାବଧାରକ ସୁଭାଷ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।